ଖୋଲିବ 5 ମର୍ଡର ମିଷ୍ଟ୍ରି। ସୁନ୍ଦରଗଡ଼ ଗଣସଂହାର ମାମଲାରେ 13 ଅଟକ ରହିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ରେଲୱେ ଷ୍ଟେସନରୁ 7 ପୁରୁଷ ଏବଂ 6 ମହିଳାଙ୍କୁ ପଚରାଉଚରା କରାଯାଉଛି ଆଣି ପୋଲିସ ଦ୍ୱାରା। ଅକ୍ଟୋବର 29 ରାତିରେ ସୁନ୍ଦରଗଡ଼ ସଦର ଥାନା କରମଡିହି ପଞ୍ଚାୟତ ପଡ଼ିଆରେ ଏମାନେ ରହୁଥିଲେ। ରାତିରେ ଶୋଇଥିବା ବେଳେ ମହାରାଷ୍ଟ୍ରର ଯାଯାବର ଗୋଷ୍ଠୀ ଉପରେ ଭୁଜାଲି ଦ୍ୱାରା ଆକ୍ରମଣ କରିଥିଲେ ତାମିଲନାଡୁର ଯାଯାବର ଗୋଷ୍ଠୀ ଏବଂ ଏଥିରେ 3 ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ମହାରାଷ୍ଟ୍ର ଯାଯାବର ଗୋଷ୍ଠୀ ଅବିନାଶ ପୱାରଙ୍କ ଦ୍ୱିତୀୟ ପତ୍ନୀଙ୍କୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ମଙ୍ଗଳବାର ରାତିରେ ତାମିଲନାଡୁ ଗୋଷ୍ଠୀର ଲୋକେ ଆକ୍ରମଣ କରିଥିଲେ। ମହାରାଷ୍ଟ୍ର ଯାଯାବର ଗୋଷ୍ଠୀର 5 ଜଣଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ଫେରାର ହୋଇଯାଇଛନ୍ତି ତାମିଲନାଡୁର ଯାଯାବର ଗୋଷ୍ଠୀ। ପୋଲିସ ସେମାନଙ୍କୁ ଖୋଜୁଥିବା ବେଳେ 13 ଜଣଙ୍କୁ ଅଟକ ରଖି ଏବେ ଜେରା କରୁଛି।
ଟିମ୍ ଯାଇଥିଲା ସେ ନିୟର ବାଇ ଡିଷ୍ଟ୍ରିକ୍ଟରେ ଆମେ ତାଙ୍କ ଯୋଉ ନୋମାଡିକ ଟ୍ରାଇବର କିଛି ଅନ୍ୟ ଲୋକ ସାଙ୍ଗରେ ଯୋଉ ତାଙ୍କ ସମ୍ପର୍କ ଥିଲା, ତାକା ଡାକା ହେଇଛି କି ଯୋଉ କମ୍ପ୍ଲେନେଣ୍ଟ କହୁଥିଲେ ତାକା ଭେରାସିଟି ଚେକ୍ କରିବା ପାଇଁ और ଏଷ୍ଟାବ୍ଲିଶ କରିବା ପାଇଁ କି କିଏ ଲୋକ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ସେ ପାଇଁ क्या ନାମ है, ଆମେ 12 ଲୋକକୁ ଅଟକ କରିକି ରଖିଛୁ। ତାଙ୍କ ସାଙ୍ଗରେ ଏବେ ତଦନ୍ତ ଚଲାଇଛୁ। ନିଶ୍ଚୟ ରୂପ ସେ ଆମେ ଆଶା କରୁଛୁ କି ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଆମେ କିଛି महत्वपूर्ण लीड ପାଇପାରିବୁ। सीसीटीवी फुटेज या ଅନ୍ୟାନ୍ୟ एंगल से भी ଦେଖୁଛୁ और ତାকে ଏଷ୍ଟାବ୍ଲିଶ କରିବାର ପାଇଁ ଜୋର ଦିଆହେଇଛି କି ଯେତେବେଳେ ବି କିଛି କ୍ଲୁ ବାହାରିବ, ସେ ଅନୁସାରେ ପୋଲିସ ଟିମ୍ ଆକ୍ସନ ଆସିବ।
ଆମ ସହିତ ପପୁ ପ୍ରସାଦ ସିଂ ଅଛନ୍ତି, ସୁନ୍ଦରଗଡ଼ ରିପୋର୍ଟର। ପପୁ, ବର୍ତ୍ତମାନ ପୋଲିସ କେମିତି କେଉଁ ଦିଗକୁ ନେଇ ତଦନ୍ତ କରୁଛି? କାହା କାହାକୁ ଅଛି ସନ୍ଦେହରେ ଆଣି ପଚରାଉଚରା କରାଯାଉଛି? ଯେଉଁମାନଙ୍କୁ ଉଠାଇ ଆଣିଛି ସେ ପୁରୁଷ ମହିଳାମାନେ କିଏ? ସେମାନଙ୍କ ସମ୍ପୃକ୍ତି କ'ଣ?
ଦେଖନ୍ତୁ ରାଧେଶ୍ୟାମ, ପରଦିନ ରାତିରେ ହତ୍ୟାକାଣ୍ଡ ଘଟିଥିଲା, ଯାହାକି ମହାରାଷ୍ଟ୍ରର ୱାର୍ଦ୍ଧା ଅଞ୍ଚଳରୁ ସୁନ୍ଦରଗଡ଼ କରମଡିହି ଗୀତାପଡ଼ା ପଡ଼ିଆରେ ଅସ୍ଥାୟୀ ତମ୍ବୁ ପକାଇ ଏମାନେ ରହୁଥିଲେ ଏବଂ ସେହି ରାତିରେ ଅବିନାଶଙ୍କ ଗୋଷ୍ଠୀ ଆସି ଓ ଗୋଷ୍ଠୀ ଖାଇସାରିକି ଶୋଇଥିବା ବେଳେ ପ୍ରାୟ ରାତି 11ଟା ସମୟରେ ହଠାତ୍ 6 ଜଣ ଦୁର୍ବୃତ୍ତ ଆସି ଭୁଜାଲିରେ ଆକ୍ରମଣ କରିଥିଲେ। ତେବେ ଏ ଘଟଣାକୁ ନେଇକି ସୁନ୍ଦରଗଡ଼ ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଛାନଭିନ ମଧ୍ୟ କରୁଛି। ଏ ନେଇକି ସୁନ୍ଦରଗଡ଼ ଏସଡିପିଓ ଯିଏକି ଅଛନ୍ତି ହିମାଂଶୁ ଭୂଷଣ ବେହେରା ସ୍ୱତନ୍ତ୍ର ଟିମ୍ ଗଠନ କରିକି ଏହା ଛାନଭିନ ଚଲେଇଥିଲେ। ତେବେ ଗତକାଲି ଅନୁଗୁଳ ଜିଲ୍ଲା ବଅଁରପାଳ ଠାରୁ ଯୋଉଟା କି ମୁଣ୍ଡାସାହି ରହିଛି, ମୁଣ୍ଡାସାହିରୁ 13 ଜଣଙ୍କୁ, ସେ ଭିତରେ 7 ଜଣ ମହିଳା ଏବଂ 6 ଜଣ, 7 ଜଣ ପୁରୁଷ ଏବଂ 6 ଜଣ ମହିଳାକୁ ସେ ଉଠେଇକି ଆଣିଛନ୍ତି ଏବଂ
ଓକେ, ଏମାନେ କାଣ୍ଡ ଭିଆଇବା ପରେ ଫେରାର ହୋଇଯାଇଥିଲେ ପପୁ?
ନିଶ୍ଚିତ ଭାବରେ ରାଧେଶ୍ୟାମ, କାଣ୍ଡ ଭିଆଇକି ସେମାନେ ଯାହା କିଛି ସ୍ଥାନୀୟ ବାସିନ୍ଦାଙ୍କ ଠାରୁ କିଛି ସୂଚନା ଯାହା ମିଳିଛି, ସେମାନେ ଏନ୍ଏଚ ରୁ ଉପରକୁ ଆସିକି ରାଜ୍ୟ ରାଜପଥ 10 ଯୋଉ ରହିଛି, ସେ 10 ରାଜପଥକୁ ଆସିକି ରାତି 12ଟାରେ କୋଇଲା ବୋଝେଇ ଟ୍ରକ୍ ଗୁଡିକ ସେମାନେ ଯିବା ପାଇଁ ଅଟକେଇଥିଲେ, କିନ୍ତୁ କୌଣସି ଗାଡି ଅଟକି ନଥିଲା। ତାପରେ ସେମାନେ କୁଆଡେ ଫେରାର ହେଇଯାଇଥିଲେ, କେହି ଆଉ ଜାଣିପାରିନଥିଲେ। ତେବେ ଏ ନେଇକି ସୁନ୍ଦରଗଡ଼ ସଦର ପୋଲିସ ଗୋଟେ ଟିମ୍ ଗଠନ କରିକି ଯାହାକି ଅନୁଗୁଳ ଜିଲ୍ଲା ବଅଁରପାଳରୁ 13 ଜଣଙ୍କୁ ଉଠେଇକି ଆଣିକି ସଦର ଥାନାରେ ତାଙ୍କୁ ପଚରା ଉଚରା ଚାଲିଛି। ତ ତାଙ୍କର ଯୋଉ 13 ଜଣ ଯୋଉ ମାନେ ଧରିକି ଆଣିଛନ୍ତି, ସେ ଭିତରୁ ତାଙ୍କର ଜଣେ ଷଢୁଟେ ରହିଛନ୍ତି, ଯିଏକି ଷଢୁ ତାଙ୍କର ସେ ସବୁବେଳେ ଅବିନାଶ ଉପରେ ଗୋଟେ ତାଙ୍କର ଗୋଟେ ମାନେ ସନ୍ଦେହ ଘେରରେ ରହିଥିଲା ଯେ କାଳେ ତାଙ୍କ ସ୍ତ୍ରୀ ସାଙ୍ଗରେ ଅବିନାଶର କୌଣସି କିଛି ଚକ୍କର ପ୍ରେମ ସମ୍ପର୍କ ଚାଲିଛି କି ବୋଲିକି। ତ ସେ ନେଇକି ଏ ଘଟଣାରେ ଘଟିଥାଇପାରେ ବୋଲିକି ଯାହା କିଛି ଅନୁମାନ କରାଯାଉଛି।
କେବେଠାରୁ ଏ ସନ୍ଦେହ, କେବେଠାରୁ ଏ ତିକ୍ତତା ଥିଲା? କିନ୍ତୁ ତିକ୍ତତା ଏଇ ପରିମାଣର ରୂପ ନେବ, କିଛି ଲୋକଙ୍କର ଜୀବନ ଚାଲିଯିବ, ଏ ଘଟଣା ବାବଦରେ କୌଣସି ପୂର୍ବରୁ କୌଣସି ପ୍ରକାର ସୂଚନା ନାହିଁ ଏମାନଙ୍କର?
ରାଧେଶ୍ୟାମ, ଦେଖନ୍ତୁ, ଯିଏକି ଏଇ ଏତଲାକାରୀ ଯିଏ ରହିଛନ୍ତି ଅବିନାଶ ପାୱାର, ଅବିନାଶ ପାୱାରଙ୍କ ବୟାନ ଅନୁସାରେ ସେ କହିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳର ମୁଣ୍ଡାସାହିରେ ଅନେକ କର୍ଣ୍ଣାଟକରୁ ଆସିକି ଅନେକ ଯାଯାବର ମାନେ ରହୁଛନ୍ତି, ଆଉ ସେ ଭିତରୁ ତାଙ୍କର ଯିଏ ଷଢୁ ରହିଛନ୍ତି, ସେ ଷଢୁ ମଧ୍ୟ ସେ ସାଙ୍ଗରେ ତାଙ୍କର ରହୁଛନ୍ତି। ଆଉ ୟା ପୂର୍ବରୁ 2-3 ମାସ ପୂର୍ବରୁ ଅବିନାଶଙ୍କ କହିବା ଅନୁସାରେ 2-3 ମାସ ପୂର୍ବରୁ ସେ ତାଙ୍କୁ ଫୋନ ଯୋଗେ ହତ୍ୟା ଧମକ ମଧ୍ୟ ସେ ଅବିନାଶକୁ ଦେଇଥିଲେ ତାଙ୍କର ଷଢୁ।
ଓକେ, ଅର୍ଥାତ୍ ବର୍ତ୍ତମାନ କ୍ଷେତ୍ରରେ ଇଏ କେବେଠୁ ଏମାନେ ଆସି ଏଠାରେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ଗତ 3 ମାସ ହେଲା, 3 ମାସ ହେଲା ଏଇଭଳିଆ ଆତଙ୍କିତ ଅବସ୍ଥାରେ ସେମାନେ ରହି ଆସୁଥିଲେ। କିନ୍ତୁ ଯେତେବେଳେ ସୁନ୍ଦରଗଡ଼
ନାଇଁ ପପୁ ପ୍ରସାଦ, ବର୍ତ୍ତମାନ ଏ ଯାଯାବର ମାନେ ଆସିଲେ, ଏଠାରେ ରହିଲେ ଏବଂ କେତେ ସଂଖ୍ୟାରେ ରୁହନ୍ତି, ଅନୁମତି କେମିତି ଅଛି, ଦୁଇ ଦୁଇ ରାଜ୍ୟରୁ ଆସି ଏହି ସ୍ଥାନକୁ ବାଛିଲେ ଏବଂ ସେମାନଙ୍କ ମଧ୍ୟରେ ଏଭଳି ଗୋଟେ ଘଟଣା ଘଟିବ, ଇଏ କେମିତି ପ୍ରଭାବ ପଡ଼ୁଛି ଟାଉନ ଉପରେ, ଲୋକଙ୍କ ଉପରେ କେମିତି ପ୍ରଭାବ ଏହାର?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଏଇଟା ଗୋଟେ ଯେତେବେଳେ ଆମେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ସେ ସମୟରେ ସେ ସ୍ଥାନୀୟ ବାସିନ୍ଦା ମଧ୍ୟ ଯିଏକି ତାପସ ପଣ୍ଡା ରହିଛନ୍ତି, ସେ ମଧ୍ୟ କହିଥିଲେ ଯେ ବର୍ଷକୁ ଥରେ ଦିଥର ଏମାନେ ଆସିକି ଏଠି ତମ୍ବୁ ପକେଇକି ରହନ୍ତି, କିନ୍ତୁ ଏଭଳିଆ କାଣ୍ଡ କେବେ ତାଙ୍କ ଜୀବନ କାଳ ଭିତରେ କେବେ ଦେଖିନଥିଲେ ନା।
କଣ କରନ୍ତି ଏମାନେ ଆସିଲେ?
ଏମାନେ ଆସିକି ପ୍ଲାଷ୍ଟିକ ମସିଣା ଏବଂ ଆଉ ଆପଣଙ୍କର ରୁଦ୍ରାକ୍ଷ ମାଳା ବିକ୍ରି କରିକି ତାଙ୍କର ଜୀବନ ଜୀବିକା ନିର୍ବାହ
ଇଏ ମହାରାଷ୍ଟ୍ର ଯାଯାବର ପ୍ଲାଷ୍ଟିକ ଆଉ ରୁଦ୍ରାକ୍ଷ ବିକନ୍ତି?
ଆଜ୍ଞା ସାର୍।
କର୍ଣ୍ଣାଟକର?
କର୍ଣ୍ଣାଟକର ବି ସେଇ ସମାନ ଜିନିଷ, ପ୍ଲାଷ୍ଟିକ ମସିଣା ଆଉ ଏ ରୁଦ୍ରାକ୍ଷ ଆଉ କିଛି ଡେଉଁରିଆ ସାମାନ ସାମଗ୍ରୀ ମଧ୍ୟ।
ଓକେ, ଦୁହିଁଙ୍କ ମଧ୍ୟରେ ବିବାଦ ବ୍ୟବସାୟିକ କାରଣ ମଧ୍ୟ ରହିଥାଇପାରେ କି? କେବେଠାରୁ ଏବଂ କେତେ ପରିମାଣରେ ଏମାନେ ବ୍ୟବସାୟ କରନ୍ତି, କେଉଁ କେଉଁ ସ୍ଥାନରେ, ପାଖାପାଖି ଗୋଟିଏ ସ୍ଥାନରେ ହିଁ ଦୁଇ ଯାଯାବର ଗୋଷ୍ଠୀ ରହନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ କରମଡିହି ଯୋଉ ପଡିଆରେ ଯୋଉ ରହିଥିଲେ, ଗୀତା ପଡିଆରେ ଏଠି ଦୁଇ ଗୋଷ୍ଠୀ ରହୁଥିଲେ ଆଉ ଦୁଇ ଗୋଷ୍ଠୀ ଭିତରେ ବଢିଆ ସୁନ୍ଦର ତାଙ୍କର ସୁସମ୍ପର୍କ ବି ରହିଥିଲା। କିନ୍ତୁ କଥା ଉଠୁଛି ଏଇଠି ଯେ ଏତଲାକାରୀ ଯେ ଅବିନାଶ ପୱାର ଯୋଉ ରହିଛନ୍ତି, ସେ ତାଙ୍କର ପ୍ରଥମ ସ୍ତ୍ରୀ ଅନ୍ୟ ପୁରୁଷ ବନ୍ଧୁ ସାଙ୍ଗରେ ଯେତେବେଳେ ଚାଲିଗଲା ପରେ ସେ ଏକାକୀ ରହିଲେ, ଗୋଟେ ଛୁଆକେ ନେଇକି ଇଏ ରହିଥିଲେ। ଆଉ ଯେତେବେଳେ ଦ୍ୱିତୀୟ ପତ୍ନୀକୁ ସେ ନେଲେ, ସେ ପୂର୍ବରୁ ହିଁ ବାହା ହେଇଥିଲା, ତାଙ୍କର ବି ଗୋଟେ ଛୁଆ ଥିଲା। ତ ସେ ଯେତେବେଳେ ଦ୍ୱିତୀୟ ପତ୍ନୀକୁ ଆଣିଲେ, ଆଣିଲା ପରେ ତାଙ୍କର ମଧ୍ୟ ତାଙ୍କ ନିଜ ଔରସରୁ ବି ଦିଟା ପିଲା ଛୁଆ ହେଇଥିଲେ। ତେବେ ଯେତେବେଳେ ସେ ପ୍ରଥମ ଦ୍ୱିତୀୟ ପତ୍ନୀକୁ ସେ ଯେତେବେଳେ ନେଇକି ଆସିଥିଲେ ତାଙ୍କ ସ୍ୱାମୀଙ୍କଠୁ ଛଡେଇକି, ତ ସେ ଦିନଠୁ ତାଙ୍କର ଯେ ସଢୁ ରହିଛନ୍ତି ତାଙ୍କର ଉପରେ ଗୋଟେ ଆକ୍ରୋଶମୂଳକ ଗୋଟେ ଚିନ୍ତାଧାରା ତାଙ୍କର ପୂର୍ବରୁ ପଶି ଯାଇଥିଲା, ଯୋଉଟା କି ବାରମ୍ବାର ତାଙ୍କୁ ଫୋନ ଯୋଗେ ତାଙ୍କୁ ଧମକ ମଧ୍ୟ ଦିଆଯାଉଥିଲା।
ଠିକ ଅଛି, ପୋଲିସ ଏ ବାବଦରେ ସମାଧାନ ଏବେ କ'ଣ କରିବ? ଯାଯାବରଙ୍କ ପାଇଁ ଲୋକମାନେ ହନ୍ତସନ୍ତ, ଇଏ ଆତଙ୍କ ଯିଏ ଦେଖିଛି ସିଏ ବୁଝିଛି। ଏକାଥରକେ ଜୀବନ ନେଇଗଲେ 5 ଜଣଙ୍କର, କିନ୍ତୁ ସାଧାରଣ ଲୋକଙ୍କ ଉପରେ ମଧ୍ୟ ଯେତେବେଳେ ସାଧାରଣ ଲୋକଙ୍କ ସମ୍ମୁଖକୁ ଏମାନେ ଯାଆନ୍ତି, ବ୍ୟବସାୟ କରନ୍ତି, ପେଟ ପାଟଣାର କଥା, କିନ୍ତୁ ଏମିତି କାଣ୍ଡ ମଧ୍ୟ ଭିଆଇ ପାରନ୍ତି। ଏମାନଙ୍କ ପାଇଁ କୌଣସି ନିୟମ ହେବ? ଏମାନଙ୍କ ପାଇଁ କୌଣସି ପ୍ରକାରର ଏସ୍ଓପି ହେବ? କେତେ ଦିନ ରହିବେ, କେମିତି ରହିବେ, କୌଣସି ପ୍ରକାର ପୋଲିସ ସହିତ କୌଣସି କଣ୍ଡିସନ ସର୍ତ୍ତ ରହିବ କି?
ନିଶ୍ଚିତ ଭାବରେ ଇଏ ନେଇକି ଆମେ ଦେଖନ୍ତୁ ଏସଡିପିଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ, ଯାହାକି ତାଙ୍କୁ ଏ ନେଇକି ଆମେ ପ୍ରଶ୍ନ ବି କରିଥିଲି ମୁଁ ନିଜେ ଯେ ସାର୍, ଏମାନେ ଯେତେବେଳେ ଯାଯାବର, ଏମାନେ ଯେତେବେଳେ ଏଠିକି ଆସିକି ରହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରହୁଛନ୍ତି, କଣ ପାଇଁ ଆସୁଛନ୍ତି, କଣ କରୁଛନ୍ତି, କଣ ନାହିଁ, ସେ ନେଇକି ଯେତେବେଳେ ଆପଣମାନଙ୍କ ଯଦି ଦୃଷ୍ଟିଗୋଚର ହଉଛି ତ ଆପଣ କଣ ସବୁ ପଦକ୍ଷେପ ନେଉଛନ୍ତି? ତ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସେ କହିଥିଲେ ଯେ ନାଇଁ, ଆମେ ତ ନିଶ୍ଚିତ ଭାବରେ ତାଙ୍କର ଆଧାର କାର୍ଡ, ଭୋଟର କାର୍ଡ ଏସବୁ ଆମେ ନିଜେ କଲେକ୍ଟ କରୁଛୁ ଆଉ ଦେଖିକି ତାଙ୍କୁ ସେଇ ହିସାବରେ ତାଙ୍କୁ ଆମେ ଏଠି ରହିବାର ସୁଯୋଗ ଦଉଛୁ। କିନ୍ତୁ ୟାର ଭିତରେ ଏତେ ବଡ ଘଟଣାଟି ଘଟିଯିବ ବୋଲିକି ଆମେ କେବେ ଆଶା କରିନଥିଲୁ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବି ଆପଣଙ୍କର। ବର୍ତ୍ତମାନ ଯିଏ ଅପହରଣ ହୋଇଥିଲେ ସେମାନଙ୍କର ପତ୍ତା ଏବେ?
ସେମାନଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏଇ ଯୋଉ 13 ଜଣଙ୍କୁ ଉଠେଇକି ଯୋଉ ସଦର ଥାନାକୁ ଆଣିକି ପଚରା ଉଚରା ଚାଲିଛି, ୟାରି ଭିତରେ ଇଏ ହତ୍ୟାକାଣ୍ଡର ଯୋଉ ପ୍ରକୃତ ରହସ୍ୟ ଅଛି ତାହା ମାନେ ନିଶ୍ଚିତ ଭାବରେ ଜଣା ପଡିବ ବୋଲିକିରି ଯାହା କିଛି ସନ୍ଦେହ କରାଯାଉଛି।
ଓକେ, 5 ଜଣଙ୍କର ମୃତ୍ୟୁ ହେଲା, ସେମାନେ କେଉଁ କେଉଁ ଗୋଷ୍ଠୀର? ଗୋଟିଏ ଗୋଷ୍ଠୀର ନା ଅଲଗା ଅଲଗା ଗୋଷ୍ଠୀ?
ଦି ଗୋଷ୍ଠୀର, ଗୋଟେ ଅବିନାଶ ଗୋଷ୍ଠୀର ଆଉ ଗୋଟେ ଯୋଉ ପାଖରେ ରହିଥିଲେ ସେ ଗୋଷ୍ଠୀର ସେ।
ଏହାପରେ କିନ୍ତୁ ଅପହରଣ ଯିଏ ହେଉଛନ୍ତି, ନିଖୋଜ ଯିଏ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିନି?
ତାଙ୍କର କୌଣସି ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରିନି।
ଯେଉଁ 13 ଜଣ ପୋଲିସ ହେଫାଜତରେ ଅଛନ୍ତି ସେମାନଙ୍କର ଭୂମିକା କ'ଣ?
ସେମାନେ ତାଙ୍କର ଯୋଉ ସଢୁ ଯୋଉ ଅଛନ୍ତି, ତାଙ୍କର ସମ୍ପର୍କୀୟ ମାନେ, ସେମାନେ ସେମାନଙ୍କୁ ସେଇ ସନ୍ଦେହ ଘରରେ ସନ୍ଦିଗ୍ଧ ହିସାବରେ ତାଙ୍କୁ ଏଠିକି ଆଣିକି ତାଙ୍କୁ ପଚରା ଉଚରା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ପୋଲିସ ପାଖରେ ହାତରେ ଲାଗିନାହିଁ।
ଓକେ, ବାକି ସବୁ ଯାଯାବର କେଉଁଠି ଅଛନ୍ତି ଏବେ?
ବାକି ଯୋଉ ଯାଯାବର ମାନେ ସେମାନେ କୁଆଡେ ଗଲେ, କଣ ଗଲେ, ଏମାନେ ତ ଏପର୍ଯ୍ୟନ୍ତ ଏବେ ଅବିନାଶ କୌଣସି ସେ କିଛି ସଠିକ ତଥ୍ୟ ସେ ପାଇ ପାରୁନାହାନ୍ତି।
ସେ ସ୍ଥାନରେ କୌଣସି ଟେଣ୍ଟ ନାହିଁ?
ଗୁରୁତର ଆହତ ହେଲା ପରେ ସେ ହସ୍ପିଟାଲରେ ହିଁ ଭର୍ତ୍ତି ହେଇକି
ଓକେ, ପପୁ ପ୍ରସାଦ, ସେଇ ସ୍ଥାନରେ ଯେଉଁଠି ଯାଯାବର ରହୁଥିଲେ କୌଣସି ଟେଣ୍ଟ ଅଛି ନା ନାହିଁ ଏବେ?
ଏବେ କିଛି ନାହିଁ।
କିଛି ନାହିଁ।
ଏବେ କୌଣସି ଟେଣ୍ଟ ନାହିଁ। ସେ ଟେଣ୍ଟ ଗୁଡାକ ପୁରା ଫାଡିକି ପୁରା ଫିଙ୍ଗି ଫୋପାଡ଼ିକି ପୁରା ଛିନଛତ୍ର କରିକି ସେମାନେ ପଳେଇ ଯାଇଥିଲେ।
ତ ପୋଲିସ ତଦନ୍ତ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ପପୁ ପ୍ରସାଦ, ଆପଣ ଯେଉଁ ସୂଚନା ଦେଉଛନ୍ତି। ତେବେ କାହାକୁ ଖୋଜିବ ପରବର୍ତ୍ତୀ ସମୟରେ, କାହାଠୁ କେଉଁ ତଥ୍ୟ ଆଦାୟ କରିବ? ଯିଏ ହେଫାଜତରେ ଅଛନ୍ତି ସେମାନଙ୍କଠୁ ଯେଉଁ ତଥ୍ୟ ନ ମିଳିଲା, ଆଉ କାହାକୁ ଧରିପାରେ କି? ଯିଏ ନିଖୋଜ ଅଛନ୍ତି ସେମାନଙ୍କର ପତ୍ତା କେଉଁଠି? ଏ ତମାମ ଚ୍ୟାଲେଞ୍ଜ ଏବେ ପୋଲିସ ପାଇଁ, ଏହାର ସମାଧାନ କେମିତି କରୁଛି? ଏବଂ ଆଗାମୀ ଦିନରେ ଯାଯାବର ଯଦି କୌଣସି ସହରକୁ ଆସନ୍ତି, ସେମାନଙ୍କ ଭିତରେ ଯଦି ଗୋଷ୍ଠୀ ସଂଘର୍ଷ ଏଭଳି ରୂପ ନିଏ, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଇଏ ଆଶଙ୍କା ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ।